ଖୋର୍ଦ୍ଧା ବାଲିଅନ୍ତାରେ ସୀମା ଟପିଲା ବର୍ବରତା। ଦିନ ଦୁଇ ପ୍ରହରରେ ବିଚ୍ ରାସ୍ତାରେ ଦୁର୍ଘଟଣାଗ୍ରସ୍ତ ଯୁବତୀଙ୍କୁ ଟଣାଓଟରା କରୁଥିବା ଅଭିଯୁକ୍ତଙ୍କୁ ପିଟି ପିଟି ମାରିଦେଲେ ସ୍ଥାନୀୟ ଲୋକେ। କାରଣ ଯେତେବେଳେ ଯୁବତୀ ରାସ୍ତାରେ ଛଟପଟ ହେଉଥିଲେ, ସେତେବେଳେ ଅଭିଯୁକ୍ତ ଜଣକ ଯୁବତୀଙ୍କୁ ଉଦ୍ଧାର କରିବା ପରିବର୍ତ୍ତେ ତାଙ୍କ ସହିତ କୁଆଡ଼େ ଅସଦାଚରଣ କରିଥିଲେ। ସ୍ଥାନୀୟ ବାଟୋଇ ଏହା ଦେଖି ପ୍ରତିବାଦ କରିବାରୁ ଅଭିଯୁକ୍ତ ଓଲଟା ସେମାନଙ୍କୁ ଆକ୍ରମଣ କରିବାକୁ ଚେଷ୍ଟା କରୁଥିଲେ, ଯେଉଁଥିରେ ଉତ୍ତ୍ୟକ୍ତ ହୋଇ ସ୍ଥାନୀୟ ଲୋକେ ଏକତ୍ରିତ ହୋଇ ଅଭିଯୁକ୍ତ ଓ ତାଙ୍କ ସହଯୋଗୀଙ୍କୁ କାବୁ କରିବା ସହିତ ବାଲିଅନ୍ତା ପୋଲିସକୁ ଖବର ଦେଇଥିଲେ। ହେଲେ ପରେ ଲୋକମାନେ ଆଇନକୁ ହାତକୁ ନେଇ ଅଭିଯୁକ୍ତଙ୍କୁ ଅତି ଅମାନୁଷିକ ଭାବେ ମାଡ଼ ମାରିଥିଲେ। ତାଙ୍କୁ ଦରମରା କରି ବାଉଁଶରେ ହାତଗୋଡ଼ ବାନ୍ଧି ପଶୁ ଭଳି ଝୁଲାଇ ନେଇଥିଲେ ଏବଂ ତଳେ ପକାଇ ବିଧା ଗୋଇଠା ମାରି ଚାଲିଥିଲେ। ଯେଉଁ ଦୃଶ୍ୟ ଦେଖିଲେ ଆପଣ ମଧ୍ୟ ବିଚଳିତ ହୋଇପାରନ୍ତି। ତେବେ ସ୍ଥାନୀୟ ଲୋକ ଯୁବକଙ୍କୁ ମାଡ଼ ମାରିବା ପରେ ଯାଇ ପୋଲିସକୁ ହସ୍ତାନ୍ତର କରିଥିଲେ। ବାଲିଅନ୍ତା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଅବସ୍ଥାରେ ଅଭିଯୁକ୍ତ ଓମ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ 6 ନମ୍ବର ଡାକ୍ତରଖାନା ପଠାଇଥିଲା। ତେବେ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ତେବେ ଅଭିଯୁକ୍ତ ଯୁବକ ଅଡ଼ଶପୁର ଅଞ୍ଚଳର ବୋଲି ସୂଚନା ମିଳିଛି।